ବାପା କୁ ମିଳିଲାନି ପୁଅ ର କାନ୍ଧ, ଶବ କାନ୍ଧେଇ ନେଲେ ସ୍ୱେଚ୍ଛାସେବୀ ସଙ୍ଗଠନ। ବାପାର ଶବକୁ କାନ୍ଧ ଦେଲେନି ପୁଅ, ଶବ ସତ୍କାର କରି ମହାନ କାର୍ଯ୍ୟ କଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଙ୍ଗଠନ ଶହୀଦ ଭଗତ ସିଂ ଯୁବକ ସଂଘ। ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ଭରତ ପାତ୍ର ନାମକ ବୃଦ୍ଧଙ୍କର ବିଷୟରେ ସାମାଜିକ ଗଣମାଧ୍ୟମରୁ ସୂଚନା ପାଇ ଶହୀଦ ଭଗତ ସିଂ ଯୁବକ ସଂଘର ସଦସ୍ୟମାନେ ପହଞ୍ଚି ମୃତ ବୃଦ୍ଧଙ୍କର ଶବ ସତ୍କାର କରିଥିଲେ। ତେବେ ଭଗତ ସିଂଙ୍କ ଯୁବକ ସଂଘ ଶବ ସତ୍କାର କଥା ଜାଣିବାକୁ ପାଇ ସ୍ଥାନୀୟ ଶ୍ମଶାନରେ ପହଞ୍ଚି ମୃତ ପିତାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ। ସୂଚନା ଅନୁଯାୟୀ, ବୃଦ୍ଧ ପିତା ଜଣକ ପୁତ୍ର ଦ୍ୱାରା ଅବହେଳିତ ହୋଇ ଦୀର୍ଘ 15 ବର୍ଷ ହେବ ଘରଠାରୁ ଦୂରେଇ ରହି ଭିକ୍ଷାବୃତ୍ତି କରି ଚଳୁଥିବା କଥା ସାମ୍ନାକୁ ଆସିଛି। ଅନ୍ୟପଟେ ପିତାଙ୍କ ପ୍ରତି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଥିବା ବେଳେ ଶହୀଦ ଯୁବକ ସଂଘର ଏହିପରି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ହେମନ୍ତ କୁମାର ଧୀର, ସମ୍ପାଦକ, ଶହୀଦ ଭଗତ ସିଂ ଯୁବ ସଂଘ। ଆଜି ଜଣେ ଭିକ୍ଷୁକ ମଉସା ଜଣେ ରାବଣା ଛକରେ ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଛି। ତ ଶହୀଦ ଭଗତ ସିଂ ଯୁବ ସଂଘ ପ୍ରତ୍ୟେକ ଦିନ ଏମିତି କିଛି ନା କିଛି କାମ କରେ ଯେ ସାମାଜିକ।
ମୋ ନାଁ ବିନୋଦ ପାତ୍ର।
ବାପାଙ୍କ ନାଁ?
ଭକ୍ତ ପାତ୍ର।
ବାପାଙ୍କ ବୟସ?
75 ବର୍ଷ, 75 ବର୍ଷ।
ବାପାଙ୍କର କୋଉଠି ଆକ୍ସିଡେଣ୍ଟ ହେଇଥିଲା?
ରାବଣା ଚାରି ଛକରେ।
କେତେ ଦିନ ପୂର୍ବରୁ ହେଇଛି?
କାଲି ହେଇଛି।
କାଲି ଆକ୍ସିଡେଣ୍ଟ ହେଇଛି?
କାଲି ହେଇଛି ଦିନ 2ଟା ବେଳେ।
ଆପଣଙ୍କୁ ଖବର କିଏ ଦେଲା?
ତାଙ୍କ ନାଁଟା
ରାଜୁ।
ରାଜୁ, ରାଜୁ ଭାଇ ଖବର ଦେଲେ।
ଆପଣ କାହା ସହିତ ଏକା ଆସିଛନ୍ତି ନା ପରିବାର ସହ ପରିବାର ଆସିଛନ୍ତି?
ମୁଁ ଏକା ଆସିଛି।
ସଭାପତି, ଶହୀଦ ଭଗତ ସିଂ ଯୁବ, ରାଜେନ୍ଦ୍ର ବିଶ୍ୱାଳ।
ଆଜି ଯେଉଁ ବୃଦ୍ଧା ଭିକ୍ଷୁକ ଜଣଙ୍କର ଯେଉଁ ଶବ ସଂସ୍କାର କରୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ ନେଇକି ଏମିତି କରୁଛନ୍ତି କହିବେ?
ଆପଣଙ୍କ ରାବଣା ଛକ ପାଖରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଲା। ଆମକୁ ଓକିଲ ବନ୍ଧୁ ନିର୍ମଳ ସାହୁ, ସେ ଆଖପାଖ ଅଞ୍ଚଳ ଦୁଇ ଜଣ ଯୁବକ ଫୋନ୍ କରିଥିଲେ ମୋତେ ସକାଳୁ, ଦାନଗଦି ମେଡ଼ିକାଲରେ ନା ରାବଣାରେ ସେ ଡେଡ଼୍ ବଡ଼ି ଅଛି। ମୁଁ କହିଲି, ଆପଣ ଦାନଗଦି ମେଡ଼ିକାଲ ନେଇ ଆସନ୍ତୁ, ଆମେ ତ ଶବ ସଂସ୍କାର କରିବା। ଏବଂ ଇଏ ରାବଣା କଥା ପଡ଼ୁନି କି ଦାନଗଦି କଥା ପଡ଼ୁନି, ଯାଜପୁର ଜିଲ୍ଲାରେ ଯେଉଁ ଜାଗାରେ ଆପଣଙ୍କର ଭିକୁ, ପାଗଳ, ଦିବ୍ୟାଙ୍ଗ ଏବଂ ଜରି ଗୋଟାଳି ମୃତ୍ୟୁବରଣ କଲେ, ଶହୀଦ ଭଗତ ସିଂ ଯୁବକ ସଂଘ ତାର ଶବ ସଂସ୍କାର କରେ। ଆପାତତଃ ଆମେ ହିସାବ କରିନୁ, 200ରୁ ଉର୍ଦ୍ଧ୍ୱ ଶବ ସଂସ୍କାର ଆମେ କଲୁଣି। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଏ ଯେଉଁ ପ୍ରଶାସନ ଆପଣଙ୍କର ଅଛି, ଯେଉଁ ଲୋକଟି ଆକ୍ସିଡେଣ୍ଟ ହେଲା, ପ୍ରଶାସନ ତାପରେ ପହଞ୍ଚି ପାରିଲା ନାହିଁ। ଆପଣଙ୍କର ଗୋଟେ ପ୍ରଶାସନ, ଯେଉଁ ଓଡ଼ିଶା ସରକାର ଗୋଟେ ନିୟମ କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କର ଶବ ସଂସ୍କାର କରିବା ପାଇଁ। ଏବଂ ଏ ଲୋକଟି ଘର ହେଉଛି କେଉଁଝର। ଆମେ ଜାଣିଲା ପରେ ତାର ପୁଅ ଏବଂ ତାର ବୋଉ ଆସି ପହଞ୍ଚନ୍ତି ଆମ ପାଖରେ। ଆମେ ଖବର ଦେଲା ପରେ ଆମେ ପ୍ରଶାସନକୁ ଏତିକି କହିବୁ, ଯେଉଁ ଯୋଜନାମାନ ହେଇଛି ଗରିବ ଲୋକଙ୍କ ପାଇଁ, ସେ ଯୋଜନା ଗରିବ ଲୋକଙ୍କ ପାଇଁ ସ୍ୱପ୍ନ ହେଇଛି। ଏବଂ ଯେଉଁମାନେ ଯୋଜନା କରୁଛନ୍ତି ସରକାରର ଲୋକ, ସେ କେଉଁଭଳି ଭାବରେ ଗରିବ ଲୋକଙ୍କର ଯୋଜନା ପହଞ୍ଚାଇବେ ତା ପାଖରେ, ତାର ପ୍ରୟାସ ତ ଅଦ୍ୟାବଧି ହେଇପାରିଲା ନାହିଁ। ସ୍ୱାଧୀନତା ଅନେକ ବର୍ଷ ପରେ ଲୋକ ମରୁଛି, ଲୋକ ତାର ସବୁକୁ ଟ୍ରଲିରେ ନେଉଛି, ସବୁକୁ ସାଇକେଲରେ ନେଉଛି ଏବଂ ବିଭିନ୍ନ ପ୍ରକାର ଆମ୍ବୁଲାନ୍ସ ଥିଲା ମଧ୍ୟ ସାଧାରଣ ଗରିବ ଲୋକ, ଜରି ଗୋଟାଳି, ଭିକାରୀମାନଙ୍କ ପାଇଁ ଆମ୍ବୁଲାନ୍ସ ଯୋଗାଡ଼ ହୋଇପାରୁନାହିଁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହିଁବି କଲେକ୍ଟର ମାଧ୍ୟମ, କଲେକ୍ଟର ମହୋଦୟଙ୍କୁ, ଭିକୁ, ପାଗଳ, ଜରି ଗୋଟାଳି ଯେଉଁଠି ମରୁଛନ୍ତି, ତାଙ୍କୁ ଠିକ୍ ଢଙ୍ଗରେ, ଠିକ୍ ଭାବରେ ଆମ୍ବୁଲାନ୍ସରେ ନେଇ ତାର ଶବ ସଂସ୍କାର କରିବାର ଦାୟିତ୍ୱ ସେମାନଙ୍କର।
ଶହୀଦ ଭଗତ ସିଂ ସଂଘ ଆଗକୁ କ'ଣ ଲକ୍ଷ୍ୟ ରଖିଛି? ଆଉ
ଆଗକୁ ଲକ୍ଷ୍ୟ ଭଗତ ସିଂ ଯୁବକ ସଂଘ ରଖିଛି ଏଇଆ, ଯେତେ ଦୁର୍ଦିନ, ପ୍ରାକୃତିକ ଏବଂ ଅସୁବିଧାରେ ପଡ଼ିଥିବା ମଣିଷଟାକୁ ଭଗତ ସିଂ ଯୁବକ ସଂଘ ତା ସେବା ଯୋଗାଇ ଦେଇଛି। ଆଜି ନୁହେଁ, ଦୀର୍ଘ 95 ମସିହା ଠାରୁ ଭଗତ ସିଂ ଯୁବକ ସଂଘ ତାର କାର୍ଯ୍ୟକ୍ରମ କରିଛି। କିନ୍ତୁ ଆମେ ଏ ଯେଉଁ ଫଟୋ ଛାଡ଼ି ଫେସବୁକ୍ରେ ହାଇଲାଇଟ୍ ହେବା, ସେ ଯୋଜନା ପାଇଁ ନାହିଁ। ଆମେ ସାଧାରଣ ଗରିବ ଲୋକ କେତେ ଉପକୃତ ହୋଇପାରିବ ତାପରେ।
ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।